ବିଜେଡିରୁ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁଣି ସରକାରୀ କାର୍ଯ୍ୟକ୍ରମକୁ ଡାକରା। ଗଞ୍ଜାମ ଜିଲ୍ଲା ଗ୍ରାହକ ସୁରକ୍ଷା ପରିଷଦର ପ୍ରଥମ ବୈଠକରେ ଯୋଗ ଦେଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରାୟ 2 ବର୍ଷ ପରେ ସେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏନେଇ ପ୍ରତିକ୍ରିୟା ରଖି ପ୍ରଦୀପ କହିଛନ୍ତି, ମୋତେ କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ଖୁସି ଅଛି।
ଯୋଉଟା ଆମେ ଫାଷ୍ଟ ଏବେ କରିପାରିବା ଇମିଡିଏଟଲି, ଯେମିତିକି ବହୁତ ଗୁଡ଼େ କେସେସ୍ ଆମର
ଆଗକୁ ଯଦି କୌଣସି କାର୍ଯ୍ୟକ୍ରମକୁ ଡକାଯାଏ ତେବେ ନିଶ୍ଚିତ ଯୋଗଦେବି ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଗ୍ରାହକ ସୁରକ୍ଷା ଆଇନ 2019ର ଉଦ୍ଦେଶ୍ୟ ଏବଂ ଏହାର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
I'm happy to see again in a district collector's office after 3 years. This is the first time that administration called me to attend in a district level consumer council meeting, and it is a good discussion about protection of consumers' rights under new act of 2019. We exchanged our views regarding further accelerating of development process in my constituency, also in Ganjam.
Respected MLA ଯୋଉଟା ଆମେ ଫାଷ୍ଟ ଏବେ କରିପାରିବା immediately, ଯେମିତିକି ବହୁତ ଗୁଡ଼େ କେସେସ୍ ଆମର ସେ ଫୋରମରେ ପେଣ୍ଡିଂ ଅଛି କମିଶନ ପାଖରେ।
Chapter 3, chapter 3 DCPC ଆଉ ସେକ୍ସନ 16ରେ ଅଗାଧ କ୍ଷମତା ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଅଛି। ଆପଣ ଯୋଉ ଲେଖିବେ ଯେମିତି ତାକୁ ବି କରିପାରିବେ।
ମୋର ଫାର୍ଷ୍ଟ ଜିନିଷ ହେଉଛି, ଯେତେ ଗ୍ରିଭେନ୍ସ ଆମର ଏରିଆର ଅଛି।
ଅବଜେକ୍ଟିଭସ୍ କହିବା ପାଇଁ ଆମର PPT ଗୋଟେ ହବ। ତା ଆଗରୁ ମୁଁ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି ମିଟିଂଟା।
ଆମର ବିଭାଗୀୟ କର୍ତ୍ତୃପକ୍ଷ, all our stakeholders, I welcome all of you to this district consumer protection council meeting. ଯେମିତି।